ନମସ୍କାର, ମୁଁ ସୋନାଲି ନିର୍ବାଣା ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଚାପ୍ଟର 3 ପଢ଼ିବା। ତ ଥାର୍ଡ଼ ଚାପ୍ଟରର ନାଁ କ'ଣ? ଖାଦ୍ୟ ପଦାର୍ଥର ପରିଷ୍କରଣ। ତମେମାନେ ଦେଖିଥିବ ଆମେ ବଜାର ଯାଇଥାନ୍ତି, ଠିକ୍ ଅଛି, ତ ସେଇଠୁ ଖାଇବା ଜିନିଷ ବି କିଣିକି ଆଣିଥାନ୍ତି ଏବଂ ପ୍ରତ୍ୟେକ ଖାଦ୍ୟ ପଦାର୍ଥକୁ କ'ଣ କରିଥାନ୍ତି, ଆମେ ଭଲ ଭାବେ ସଫା କରିକି ତାପରେ ସେଇଟାକୁ ଖାଇବା ପାଇଁ ବ୍ୟବହାର କରିଥାନ୍ତି। ତ ତାକୁ ହିଁ ଖାଦ୍ୟ ପଦାର୍ଥର ପରିଷ୍କରଣ କୁହାଯାଏ। ଯଦି ତମମାନଙ୍କର ପରୀକ୍ଷାରେ ଆସିବ ଖାଦ୍ୟ ପଦାର୍ଥର ପରିଷ୍କରଣ କାହାକୁ କୁହାଯାଏ, ତମେମାନେ ଲେଖିପାରିବ ଆମେ ଯାହା ସବୁ ଖାଇଥାଉ କିମ୍ବା ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ ଥିବା ଅନାବନା ଜିନିଷକୁ ବାହାର କରିବାକୁ ଖାଦ୍ୟର ପରିଷ୍କରଣ କୁହାଯାଏ। ବୁଝିପାରିଲ? ଖାଦ୍ୟରେ ଯାହା କିଛି ବି ଅନାବନା ପଦାର୍ଥ କିମ୍ବା ଜିନିଷ ସବୁ ରହିଥାଏ, ସେସବୁକୁ ବାହାର କରି ଅଲଗା କରିକି ସେ ଖାଦ୍ୟକୁ ବ୍ୟବହାର କରିବା କିମ୍ବା ସେ ଖାଇବାକୁ ବ୍ୟବହାର କରିବାକୁ ଖାଦ୍ୟ ପଦାର୍ଥର ପରିଷ୍କରଣ କୁହାଯାଏ। ଏବେ ତମେମାନେ ଯେମିତି ବଜାରରୁ ଚାଉଳ ଆଣିଥିବ, ଦେଖିଥିବ ବେଳେବେଳେ କ'ଣ ହେଇଥାଏ, ଆମେ ଯେଉଁ ଚାଉଳ ଆଣିଥାନ୍ତି ସେଥିରେ କିଛି କାଠି, କୁଟା କି ଗୋଡ଼ି କିମ୍ବା ଡାଲିରେ ମଧ୍ୟ ସେସବୁ ଜିନିଷ ରହିଥାଏ। ତ ଯେତେବେଳେ ଆମେ ସେଇ ଚାଉଳରୁ କାଠି, କୁଟା, ଗୋଡ଼ି ସବୁ ଅଲଗା କରିଦେଇଥାନ୍ତି, ଚାଉଳଟି କ'ଣ ପରିଷ୍କାର ହେଇଯାଇଥାଏ। ତ ଏଇଟା ହେଉଛି ତାର ଉଦାହରଣ। ଏହିପରି ଭାବେ ଆମେ ଖାଦ୍ୟକୁ ପରିଷ୍କାର କରିପାରିବା। ଏବଂ ଯଦି ଆମେ ଖାଦ୍ୟ ପଦାର୍ଥକୁ ପରିଷ୍କାର କରି ନ ଖାଇବା ତାହେଲେ କ'ଣ ହେବ? ଆମେ ଅସୁସ୍ଥ ହୋଇଯିବା, ଆମେ ରୋଗରେ ପଡ଼ିବା। ତେଣୁ ଖାଦ୍ୟ ପଦାର୍ଥକୁ ପରିଷ୍କାର କରି ଖାଇବା ନିତାନ୍ତ ଆବଶ୍ୟକ ହୋଇଥାଏ। ସେ କେଉଁ ବି ପନିପରିବା ହେଉ କିମ୍ବା ଶସ୍ୟ ହେଉ, ସବୁକିଛିକୁ ପରିଷ୍କାର କରିକି ହିଁ ଆମେ ଖାଇବା ପାଇଁ ବ୍ୟବହାର କରିବା ଦରକାର ହୋଇଥାଏ। ଏବଂ ତମ ବହିରେ ଏ ଯେଉଁ ଖାଦ୍ୟ ପଦାର୍ଥକୁ ପରିଷ୍କାର କରିବାର ବହୁତ ଗୁଡ଼ିଏ ପ୍ରଣାଳୀ ସବୁ ଦିଆଯାଇଛି, ମାନେ ଆମେ କେଉଁ ପ୍ରକାରର ଖାଇବାକୁ ଆମେ କେଉଁ ପ୍ରଣାଳୀରେ ପୃଥକ କିମ୍ବା ପରିଷ୍କାର କରିପାରିବା। ଆମେ ଏବେ ଗୋଟେ ଗୋଟେ କରିକି କ'ଣ କରିବା, ସେସବୁ ପ୍ରଣାଳୀ ବିଷୟରେ ପଢ଼ିବା। ପୃଥକ କରିବାର ପ୍ରଣାଳୀ ବୁଝିପାରିଲ? ତ ପ୍ରଥମେ ଆମେ କ'ଣ ଦେଖିବା, ହାତରେ ବାଛିବା। ଠିକ୍ ଅଛି ପିଲାମାନେ, ତମେମାନେ ସମସ୍ତେ ଏହି ପ୍ରଣାଳୀ ସହିତ ପରିଚିତ, ହଁ କି ନାହିଁ? ଘରେ ତମେମାନେ ସମସ୍ତେ ଦେଖୁଥିବ, ଯେତେବେଳେ ତମମାନଙ୍କ ମା ରୋଷେଇ କରିଥାନ୍ତି ତ ଚାଉଳରୁ କ'ଣ କରିଥାନ୍ତି, ଗୋଡ଼ି, କାଠି କି ଯାହା ବି ରହିଥାଏ ସେସବୁକୁ ହାତରେ ବାଛିକି ଅଲଗା କରିଥାନ୍ତି। ତ ଏହି ପ୍ରଣାଳୀଟି କ'ଣ ଆମେ ନୀତିଦିନିଆ ଜୀବନରେ ସମସ୍ତେ ପ୍ରାୟତଃ ବ୍ୟବହାର କରିଥାନ୍ତି। କିମ୍ବା ତମେମାନେ ବି ଯଦି ଚାଉଳ ବାଛିଥିବ ତାହେଲେ ତମେମାନେ ବି ହାତରେ ବାଛିକି ଗୋଡ଼ି, କାଠି, କୁଟା ସବୁକୁ ଅଲଗା କରିଥିବ। ତ ହାତରେ ବାଛିବା ପ୍ରଣାଳୀ କ'ଣ? ଏହି ପ୍ରଣାଳୀରେ ଆଙ୍ଗୁଠି ଦ୍ୱାରା ଧରି ହେଉଥିବା ପଦାର୍ଥକୁ ପୃଥକ କରାଯାଏ। ମାନେ ଯେମିତିକି ଆମେ କିଛି ବି ଜିନିଷ ହଉ ସେଇଟାକୁ ଆଙ୍ଗୁଠିରେ ଧରିକି ପୃଥକ କରିପାରିବା ଏବଂ ଯେଉଁ ଅନାବନା ଜିନିଷକୁ ଆମେ ହାତରେ ଧରିକି ଅଲଗା କରିପାରିବା ତାହାକୁ ଆମେ ଏହି ହାତରେ ବାଛିବା ପ୍ରଣାଳୀ ଦ୍ୱାରା ପରିଷ୍କାର କରିପାରିବା। ଖାଦ୍ୟ ଶସ୍ୟରୁ ଗୋଡ଼ି, ପଥର ଖଣ୍ଡ, କାଠି, କୁଟା ଇତ୍ୟାଦି ହାତରେ ବାଛି ଅଲଗା କରାଯାଏ। ଖାଦ୍ୟ ଶସ୍ୟ ଏଇଠି କ'ଣ କ'ଣ ତମେ ନେଇପାରିବ? ଚାଉଳ, ଡାଲି, ଏହିସବୁରେ ଯଦି ଆମର ଗୋଡ଼ି କି ପଥର ଖଣ୍ଡ, କାଠି, କୁଟା କିଛି ବି ରହିଯାଉଛି, ଆମେ ତାକୁ ହାତରେ ବାଛିକି ଅଲଗା କରିପାରିବା। ବୁଝିପାରିଲ? ତ ଏବେ ଆମେ ନେକ୍ସଟ ପ୍ରଣାଳୀ ଯେଉଁଟା ଆମର ଅଛି ସେଇଟା କ'ଣ? ଚଲେଇବା। ଚଲେଇବା ପ୍ରଣାଳୀରେ ଆମେ କେମିତି ପରିଷ୍କାର କରିପାରିବା? ଆକାରରେ ବଡ଼ ସାନ ଥିବା ଦୁଇଟି କଠିନ ପଦାର୍ଥକୁ ଏହି ପ୍ରଣାଳୀରେ ପୃଥକ କରାଯାଇଥାଏ। ଆକାରରେ ବଡ଼ ସାନ ଥିବ ତାହେଲେ ହିଁ ଯାଇକି ଆମେ ଚାଲୁଣି ଦ୍ୱାରା ଚଲେଇକି ତାକୁ ପୃଥକ କରିପାରିବା, ହଁ କି ନାହିଁ? ଆମକୁ ଚାଲୁଣି ଦରକାର ପଡ଼ିଥାଏ ଚଲେଇବା ପାଇଁ। ଏହି ପ୍ରଣାଳୀରେ ଚାଲୁଣିର ବ୍ୟବହାର କରାଯାଏ। ବୁଝିପାରିଲ? ଯଦି ଦୁଇଟା ଜିନିଷ ଯେଉଁ ମିଶି ଯାଇଛି ଯାହା ବି, ସେଇଟା ଯଦି ଆକାରରେ ବଡ଼ ସାନ ରହିବ ତାହେଲେ ହିଁ ଯାଇକି ଆମେ ଚଲେଇ ପାରିବା। ଯେତେବେଳେ ଆମେ ଚଲେଇବା, ଯେଉଁଟାର ଆକାର ଛୋଟ ଥିବ ସେଇଟା ଚାଲୁଣି ଦ୍ୱାରା ଗଳିକି ତଳେ ପଡ଼ିଯିବ ଏବଂ ଯେଉଁଟାର ଆକାର ବଡ଼ ଥିବ ସେଇଟା ଚାଲୁଣିରେ ରହିଯିବ। ବୁଝିପାରିଲ କି ନାହିଁ? ତ ଆମେ କ'ଣ କ'ଣ ଏଥିରେ ଅଲଗା କରିପାରିବା? କୁଣ୍ଡା, ଭଙ୍ଗା ଚାଉଳ, ସରୁ ବାଲି, ଧୂଳି ଆଦି ହାଲୁକା ପଦାର୍ଥକୁ ଚଲେଇ ଅଲଗା କରାଯାଏ। ଏବେ ଯେମିତିକି ଚାଉଳରେ ଯଦି ଆମର ଧୂଳି ମିଶି ଯାଇଛି, ବୁଝିପାରିଲ? ଚାଉଳଟା କ'ଣ ଆକାରରେ ବଡ଼, ଧୂଳିଟା ଆକାରରେ ଛୋଟ। ତ ଆମେ ଯେତେବେଳେ ଚାଲୁଣିରେ ଚଲେଇବା ତ ଚାଲୁଣିରେ ଆମର ଚାଉଳ ରହିଯିବ ଏବଂ ଯେଉଁ ଧୂଳି ଗୁଡ଼ାକ ରହିବ ସେଇଟା କ'ଣ ହେବ, ତଳେ ପଡ଼ିଯିବ। ବୁଝିପାରିଲ ନା? ତ ଏଇ ଦୁଇଟି ପ୍ରଣାଳୀ ଆମେ କ'ଣ ଦେଖିଲେ? ହାତରେ ବାଛିବା କ'ଣ, ଆମେ ଯେଉଁଟାକୁ ଆଙ୍ଗୁଠିରେ ଭଲ ଭାବେ ଧରିପାରିବା ତାକୁ ହାତରେ ବାଛିବା ପ୍ରଣାଳୀ ଦ୍ୱାରା ପରିଷ୍କାର କରିପାରିବା। ଏବଂ ଆକାରରେ ଦୁଇଟି ଯଦି ବଡ଼ ସାନ ଜିନିଷ କିଛି ବି ମିଶି ଯାଇଛି କିମ୍ବା ଆମକୁ ଅଲଗା କରିବାର ଅଛି, ତାକୁ ପରିଷ୍କାର କରିବାର ଅଛି, ତାହେଲେ ଆମେ ଚାଲୁଣି ସାହାଯ୍ୟରେ ଚଲେଇବା ପ୍ରଣାଳୀ ଦ୍ୱାରା ସେଇଟାକୁ ପରିଷ୍କାର କରିପାରିବା। 3 ନମ୍ବର ପ୍ରଣାଳୀ କ'ଣ ଆସିବ?
ପାଛୁଡ଼ିବା ବା ଉଡ଼େଇବା, ଏଇଟା ମଧ୍ୟ ତମମାନେ ସମସ୍ତେ ଘରେ ଦେଖିଥିବ। ପାଛୁଡ଼ିବା ବା ଉଡ଼େଇବା ପ୍ରଣାଳୀ ଯେଉଁ ଆମର ରହିଲା, ସେଇଟା କେଉଁ ସାହାଯ୍ୟରେ କରାଯାଏ, ମାନେ କାହା ସାହାଯ୍ୟରେ କରାଯାଇଥାଏ? କୁଲା ସାହାଯ୍ୟରେ କରାଯାଇଥାଏ। ଓଜନିଆ ପଦାର୍ଥରୁ ହାଲୁକା ପଦାର୍ଥକୁ ଏହି ପ୍ରଣାଳୀରେ ପୃଥକ କରାଯାଏ। କିଛି ବି ଯଦି ଓଜନିଆ ପଦାର୍ଥରେ କୌଣସି ବି ପ୍ରକାରର ହାଲୁକା ପଦାର୍ଥ ଯଦି ମିଶି ଯାଉଛି, ତାହେଲେ ତାକୁ ଆମେ ପାଛୁଡ଼ିକି କିମ୍ବା ଉଡ଼େଇକି ଅଲଗା କରିପାରିବା କିମ୍ବା ପରିଷ୍କାର କରିପାରିବା। କୁଲା ସାହାଯ୍ୟରେ ଖାଦ୍ୟ ପଦାର୍ଥକୁ ପାଛୁଡ଼ା ଯାଏ। ପାଛୁଡ଼ିବା ପାଇଁ ଆମେ କାହାର ବ୍ୟବହାର କରିଥାନ୍ତି? ଯଦି ତୁମ ପ୍ରଶ୍ନରେ ଆସିବ ଡ୍ୟାସ୍ ସାହାଯ୍ୟରେ ଖାଦ୍ୟ ପଦାର୍ଥକୁ ପାଛୁଡ଼ା ଯାଏ କିମ୍ବା କାହା ସାହାଯ୍ୟରେ ପାଛୁଡ଼ିବା କିମ୍ବା ଉଡ଼େଇବା ପ୍ରଣାଳୀ ଦ୍ୱାରା ଖାଦ୍ୟ ପଦାର୍ଥକୁ ପରିଷ୍କାର କରାଯାଇଥାଏ, ଉତ୍ତର କ'ଣ ଲେଖିବ ତମେମାନେ? କୁଲା ସାହାଯ୍ୟରେ। ମନେ ରହିଲା? କୁଣ୍ଡା, ପତର, ଅଗାଡ଼ି ଆଦି ହାଲୁକା ପଦାର୍ଥକୁ ପାଛୁଡ଼ିବା ବା ଉଡ଼େଇବା ପ୍ରଣାଳୀରେ ଓଜନିଆ ପଦାର୍ଥ ଯେମିତିକି ଚାଉଳ, ବିରି ଓ ମୁଗରୁ ଅଲଗା କରାଯାଏ। ଯଦି ତମେମାନେ ଦେଖ, ଆମର ଯଦି ମୁଗରେ ଅଗାଡ଼ି, ପତର ଏସବୁ ମିଶି ଯାଇଥିବ, ଆମେ କେମିତି ଅଲଗା କରିବା? ଏସବୁକୁ ତ ଆମେ ଚଲେଇକି କରିପାରିବାନି, ହଁ କି ନାହିଁ? ତ ଯେତେବେଳେ ଆମେ ମୁଗଟିକୁ ପାଛୁଡ଼ିବା କୁଲା ସାହାଯ୍ୟ, ସେତେବେଳେ କ'ଣ ହେବ? ମୁଗରୁ ଆମର ଯେତିକି ବି ଅଗାଡ଼ି ଆଉ ସେ ପତର ସବୁ ମିଶିକି ଥିବ, ସେସବୁ ବାହାରିକି ଅଲଗା ହେଇଯିବ ଏବଂ ମୁଗଟି କ'ଣ ପରିଷ୍କାର ହୋଇଯାଇଥାଏ। ଆଜିକାଲି ବିଦ୍ୟୁତ ସାହାଯ୍ୟରେ ମଧ୍ୟ ଉଡ଼ାଯାଉଛି। ମନେ ରହିଲା? ଏଇ ଯେଉଁ ପାଛୁଡ଼ିବା ଉଡ଼େଇବା ପ୍ରଣାଳୀ ଆମେ କେତେବେଳେ ବ୍ୟବହାର କରିପାରିବା? ଯଦି କୌଣସି ବି ଆମର ଓଜନିଆ ପଦାର୍ଥରେ କିଛି ହାଲୁକା ପଦାର୍ଥ ମିଶି ଯାଇଛି, ଯେମିତିକି ଉଦାହରଣରେ କ'ଣ ନେଇପାରିବା? ବିରିରେ ଅଗାଡ଼ି, ଚାଉଳରେ କୁଣ୍ଡା, ମୁଗରେ ପତ୍ର, ଏମିତି ସବୁ ଜିନିଷ ଯଦି ମିଶି ଯାଉଛି, ତାହେଲେ ଆମେ ପାଛୁଡ଼ିକୁ ସେଇଟାକୁ କୁଲା ସାହାଯ୍ୟରେ ଅଲଗା କରିପାରିବା, ସେଇ ଖାଦ୍ୟ ପଦାର୍ଥକୁ ପରିଷ୍କାର କରିପାରିବା। ଏବଂ ଏଇ ଯେଉଁ ପ୍ରଣାଳୀ ଆମର ରହିଲା ପାଛୁଡ଼ିବା ଉଡ଼େଇବା, ଏସବୁ କ'ଣ ଆଜିକାଲି ବିଦ୍ୟୁତ ପଙ୍ଖା ଦ୍ୱାରା ମଧ୍ୟ କରାଯାଉଛି। ବିଦ୍ୟୁତ ପଙ୍ଖା ସାହାଯ୍ୟରେ ମଧ୍ୟ ଆମେ ଖାଦ୍ୟକୁ ପରିଷ୍କାର କରିପାରିବା। ଏବେ ଦେଖିବା 4 ନମ୍ବର ପ୍ରଣାଳୀ। ତ ପିଲାମାନେ, ଏଇଟା କ'ଣ ନାଁ ଦିଆହେଇଛି? ଆସ୍ରବଣ ଓ ଅବକ୍ଷେପଣ। ବୁଝିପାରୁଛ? ଏବେ ଆମେ ଦେଖିବା ଆସ୍ରବଣ ପ୍ରଣାଳୀ କାହାକୁ କୁହାଯାଏ ଏବଂ ଅବକ୍ଷେପଣ ପ୍ରଣାଳୀ କାହାକୁ କୁହାଯାଏ। ଏଇଠି ତମେମାନେ ଚିତ୍ର ଦେଖିପାରୁଥିବ। ଏଇଠି ଗୋଟେ ପରୀକ୍ଷା କରିବା ଦ୍ୱାରା କ'ଣ ହେବ ନା, ତମେମାନେ ବହୁତ ଆରାମସେ ବହୁତ ଭଲ ଭାବରେ ବୁଝିପାରିବ ଯେ ଆସ୍ରବଣ ମାନେ କ'ଣ ଏବଂ ଅବକ୍ଷେପଣ ମାନେ କ'ଣ। ତ ଏଥିପାଇଁ କ'ଣ କରିବ? ପ୍ରଥମେ ଗୋଟିଏ ଗ୍ଲାସ୍ ନେଇଯିବ। ସେ କେଉଁ ବି ଗ୍ଲାସ୍ ତମେ ନେଇପାରିବ, କାଚ ଗ୍ଲାସ୍ ଯଦି ଥିବ ତାହେଲେ କାଚ ଗ୍ଲାସ୍ ନେବ। ତ ସେଥିରେ କ'ଣ କରିପାରିବ ତମେମାନେ ଭଲ ଭାବେ ଦେଖିକି ଜାଣିପାରିବ ଏବଂ ବୁଝିପାରିବ। ତ ପ୍ରଥମେ ଆମେ ଗୋଟିଏ କାଚ ଗ୍ଲାସ୍ ନେଇଯିବା, ସେଥିରେ କିଛି ପାଣି ରଖିବା। ଠିକ୍ ଅଛି, ଅଧା ଗ୍ଲାସ୍ ପର୍ଯ୍ୟନ୍ତ ତମେମାନେ ପାଣି ରଖିବ ଏବଂ ତାପରେ ସେଥିରେ କିଛି ଚାଉଳ ପକାଇବା। ମନେ ରହିଲା? କିମ୍ବା ତୁମେ ଏମିତି ମଧ୍ୟ କରିପାରିବ, ପ୍ରଥମେ ଗୋଟେ କାଚ ଗ୍ଲାସ୍ ନେବ, ସେଥିରେ କିଛି ଚାଉଳ ପକାଇବ ଏବଂ ତା ଉପରେ କିଛି ପାଣି ପକାଇବ। ତ ଏପରି ଭାବେ ଆକୁ କିଛି ସମୟ ରଖିଦେବ 2ରୁ 5 ମିନିଟ୍ ପର୍ଯ୍ୟନ୍ତ। ତମେମାନେ କ'ଣ ଦେଖିବ, ସେ ଚାଉଳରେ ଆମର ଯେତିକି କୁଣ୍ଡା ହଉ କିମ୍ବା କାଠି କୁଟା, ଚାଉଳ ଠାରୁ ଯେତିକି ହାଲକା ଜିନିଷ ସବୁ ଚାଉଳରେ ମିଶିକି ଥିବ, ସେଇଟା ପାଣିର ଉପର ସ୍ତରରେ ଭାସିବାକୁ ଆରମ୍ଭ କରିବ। ତ ଯେତେବେଳେ ସେଇଟା ତୁମେ ଦେଖିବ ଚାଉଳରୁ କୁଣ୍ଡା ହଉ କାଠି କୁଟା ହଉ ସବୁ ପାଣିର ଉପରେ ଭାସିବାକୁ ଆରମ୍ଭ କଲା, ସେତେବେଳେ କ'ଣ କରିବ, ଆଉ ଗୋଟିଏ କାଚ ଗ୍ଲାସ୍ ଆଣିବ ଏବଂ ଏହି କାଚ ଗ୍ଲାସ୍ରୁ କ'ଣ କରିବ, ଧୀରେ ସେ ପାଣି ଗୁଡ଼ାକ ଯେଉଁ ଉପରେ ସବୁ ଭାସୁଥିବ ସେସବୁକୁ ଅନ୍ୟ ଏକ କାଚ ଗ୍ଲାସ୍କୁ ଢାଳିବ। ତ ଏଇ ଯେଉଁ ଢାଳିବା କାମଟି ତମେ କଲ, ଏଇଠି ଆମର କ'ଣ ଚାଉଳ ଗୁଡ଼ିକ ରହିଯିବ। ପ୍ରଥମ ଗ୍ଲାସ୍ରେ କ'ଣ ତଳେ ଚାଉଳ ଗୁଡ଼ିକ ବସିକି ରହିଥିବ, ସେ ଚାଉଳ ଗୁଡ଼ିକ ଆମର ଜମା ହୋଇକି ରହିଯିବ ଏବଂ ଅନ୍ୟ ଏକ ଗ୍ଲାସ୍କୁ କ'ଣ ସେ ଚାଉଳର ଯେତିକି ସବୁ ଅପରିଷ୍କାର ଜିନିଷ ସବୁ ଭାସୁଥିଲା ଉପରେ ପାଣି ସହିତ ସେସବୁ ଅନ୍ୟ ଏକ ଗ୍ଲାସ୍କୁ ଚାଲି ଆସିବ। ତ ଏଇଠି କ'ଣ ଦେଖିଲା ଆମେ, ଜଳ ସହିତ ହାଲୁକା କଠିନ ପଦାର୍ଥକୁ ଅନ୍ୟ ଏକ ପାତ୍ରକୁ ଢାଳିବା ପ୍ରଣାଳୀକୁ ଆସ୍ରବଣ କୁହାଯାଏ। ଏବେ ଯେଉଁ ଆମେ ଏ ଗ୍ଲାସ୍ରୁ ନେଇକି ଏ ଗ୍ଲାସ୍ ପର୍ଯ୍ୟନ୍ତ ଢାଳୁଛନ୍ତି, ଏହି ପ୍ରଣାଳୀଟାକୁ କ'ଣ କୁହାଯାଏ? ଆସ୍ରବଣ କୁହାଯାଏ। ମାନେ କ'ଣ, ଆସ୍ରବଣ ପ୍ରଣାଳୀରେ ଆମର ଅପରିଷ୍କାର ଯେତିକି ଜିନିଷ ସବୁ ରହିଥାଏ ସେସବୁ ଅଲଗା ହୋଇଯାଏ ଏବଂ ତଳେ କଠିନ ଓଜନିଆ ପଦାର୍ଥ ବସିଯିବା ପ୍ରଣାଳୀକୁ ଅବକ୍ଷେପଣ କୁହାଯାଏ। ଏବଂ ତଳେ ଯେଉଁ ଆମର ଚାଉଳଟା ଏଇଠି ବସିକି ରହିଗଲା, ଏଟାକୁ ଅବକ୍ଷେପଣ କୁହାଗଲା। ବୁଝିପାରିଲ? ଗୋଟିଏ ହିଁ ପ୍ରଣାଳୀ, ଗୋଟିଏରେ ହିଁ ଆମର ଆସ୍ରବଣ ଅବକ୍ଷେପଣ ଦୁଇଟା ଯାକ ଆସୁଛି। ଏଇ ଯେଉଁ ଆମର ଅପରିଷ୍କାର ଜିନିଷ ଯାହା ବି ଥିଲା ସେସବୁ ଅଲଗା ହେଇକି ଗଲା।
ସେଇଟାକୁ ଆସ୍ରବଣ କୁହାଗଲା ଏବଂ କାଚ ଗ୍ଲାସରେ ଯେଉଁ ବସିକି ରହିଗଲା ସେଇଟାକୁ ଆମର ଅବକ୍ଷେପଣ କୁହାଗଲା। ବୁଝିପାରିଲ? ଆମର ଯେଉଁଟା ବି ତଳେ ବସିକି ରହିଯାଇଥାଏ, ଯେଉଁ ତଳେ ବସିକି ରହିଯିବା ପ୍ରଣାଳୀଟାକୁ ଅବକ୍ଷେପଣ କୁହାଯାଏ ଏବଂ ଗୋଟିଏ ପାତ୍ରରୁ ଅନ୍ୟ ପାତ୍ରକୁ ଢାଳିକି ଅଲଗା କରିବା ପ୍ରଣାଳୀକୁ ଆସ୍ରବଣ ବୋଲି କୁହାଯାଏ। 5 ନମ୍ବର ପ୍ରଣାଳୀ କ'ଣ? ପରିସ୍ରବଣ। ତ ପରିସ୍ରବଣ କେମିତି କରିପାରିବ ତମେ? ତମମାନଙ୍କୁ ଏଇଠି ଗୋଟେ ପରୀକ୍ଷା କରିବାକୁ ପଡ଼ିବ, ଯାହାଦ୍ୱାରା ତମେମାନେ ବୁଝିପାରିବ ଯେ ପରିସ୍ରବଣ ପ୍ରଣାଳୀରେ ଆମେ କିପରି ଭାବେ ଗୋଟିଏ ଖାଦ୍ୟ ପଦାର୍ଥକୁ ପରିଷ୍କାର କରିପାରିବା। ତ ଏଥିପାଇଁ ଆମକୁ କ'ଣ କ'ଣ ଦରକାର ପ୍ରଥମେ ଦେଖିଦେବା। ଗୋଟିଏ ଫନେଲ ଆମକୁ ଦରକାର, ଆଉ କ'ଣ ଦରକାର? ଗୋଟିଏ ବ୍ଲଟିଂ ପେପର କିମ୍ବା ଫିଲ୍ଟର ପେପର, ଯାହାକୁ ପରିସ୍ରବଣ କାଗଜ କୁହାଯାଏ, ତାହାକୁ ମଧ୍ୟ ଏମିତି ଫନେଲ ଆକାରର କରିବ ବ୍ଲଟିଂ ପେପରଟାକୁ ନେଇକି। ଆଉ ଗୋଟେ ଷ୍ଟାଣ୍ଡ ଦରକାର ଆମକୁ, ଆଉ ଗୋଟେ ଏମିତି ବିକର ଦରକାର। ଠିକ୍ ଅଛି, କିମ୍ବା ତୁମେ କୌଣସି ବି ପାତ୍ର ଏଇଠି ନେଇପାରିବ। ଆଉ ଗୋଟିଏ ମଗ୍ରେ କିଛି ଗୋଳିଆ ପାଣି ନେବ। ତ ଏଇଠି ଯେମିତି ଆଡ଼ଜଷ୍ଟ କରାହେଇଛି ତୁମେମାନେ ମଧ୍ୟ ସେମିତି ରଖିବ। ଏଇଠି ପ୍ରଥମେ ଗୋଟେ ପାତ୍ର ରଖିବ, ତା ପାଖରେ ଗୋଟେ ଷ୍ଟାଣ୍ଡ ରଖିବ। ଷ୍ଟାଣ୍ଡରେ କ'ଣ କରିବ, ଏଇ ଯେଉଁ ଫନେଲଟି ଆମେ ନେଇଛନ୍ତି ସେଥିରେ ବ୍ଲଟିଂ ପେପରକୁ ଆଡ଼ଜଷ୍ଟ କରିକି ରଖିବ ତା ଭିତରେ, ଫନେଲ ଭିତରେ, ଏବଂ ସେଇଟାକୁ ଷ୍ଟାଣ୍ଡ ସହିତ ଆଟାଚ୍ କରିକି ଲଗେଇବ। ତାପରେ ଏଇଠି ଆମେ କ'ଣ କରିବା, ଯେଉଁ ମଗ୍ଟିରେ ଆମେ ଗୋଳିଆ ପାଣି ନେଇଥିଲେ ସେ ଗୋଳିଆ ପାଣିକୁ କ'ଣ କରିବ, ତୁମେ ଏଇ ଫନେଲ ଭିତରେ ଢାଳିବ। ଫନେଲ ଭିତରେ ଆମର କ'ଣ ଅଛି? ବ୍ଲଟିଂ ପେପର ରହିଛି। ତ ଯେତେବେଳେ ଆମେ ଗୋଳିଆ ପାଣିକୁ ଢାଳିବା, ତମେ କ'ଣ ଦେଖିବ, ସେ ଗୋଳିଆ ପାଣିରେ ଯାହା ବି ଆମର ଅପରିଷ୍କାର ଜିନିଷ ସବୁ ରହିଛି ସେସବୁ ଏଇ ବ୍ଲଟିଂ ପେପରରେ ଆମର ଲାଗିଯିବ। ପରିଷ୍କାର ପାଣି କ'ଣ ହେବ, ତଳକୁ ଚାଲି ଆସିବ। ଏହି ପାତ୍ରରେ ଆମର ପରିଷ୍କାର ପାଣି ଆସିକି ଜମା ହେଇକି ରହିଯିବ। ଏଇ ଯେଉଁ ପ୍ରଣାଳୀରେ ଆମର ରହିଲା, ଏହାକୁ କ'ଣ ବୋଲି କୁହାଯାଇଥାଏ? ପରିସ୍ରବଣ ପ୍ରଣାଳୀ ବୋଲି କୁହାଯାଏ। ତରଳ ପଦାର୍ଥରେ ରହିଥିବା ଅଦ୍ରବଣୀୟ କଠିନ ପଦାର୍ଥକୁ ପରିସ୍ରବଣ ପ୍ରଣାଳୀ ଦ୍ୱାରା ପୃଥକ କରାଯାଏ। ଅଦ୍ରବଣୀୟ ଯେମିତିକି ଆମେ ପାଣିରେ ଲୁଣ ପକାଉଛନ୍ତି, ଯେତେବେଳେ ଲୁଣଟା କ'ଣ ହେଇଥାଏ, ପାଣି ସହିତ ପୁରା ମିଶି ଯାଇଥାଏ, ଏବଂ ଯେତେବେଳେ ପାଣିରେ ଆମେ ବାଲି ଗୁଣ୍ଡ ପକାଇବା ସେଇଟା କେବେ ବି ପାଣି ସହିତ ମିଶିବ କି ମିଶିବନି। ତ ପାଣିରୁ ଆମେ କ'ଣ ପରିସ୍ରବଣ ପ୍ରଣାଳୀ ଦ୍ୱାରା ବାଲିକୁ ଅଲଗା କରିପାରିବା। ଏହି ପ୍ରଣାଳୀରେ ଫିଲ୍ଟର ପେପର ବା ବ୍ଲଟିଂ ପେପରର ବ୍ୟବହାର କରାଯାଇଥାଏ। ଏହାଦ୍ୱାରା ହିଁ ଆମେ ପରିସ୍ରବଣ ପ୍ରଣାଳୀଟା କରିପାରିବା। ଉଦାହରଣ, ଚାହାକୁ ଛାଣିକି ଚାହା ପତି ଅଲଗା କରିବା। ଚାହା ଯେତେବେଳେ ଆମେ ପିଇଥାନ୍ତି ତାକୁ ଛାଣିକି ପିଇଥାନ୍ତି, ତ ଯେତେବେଳେ ଆମେ ତାକୁ ଛାଣିଥାନ୍ତି ସେତେବେଳେ କ'ଣ ଚାହା ପତିଟା ଅଲଗା ହେଇଯାଇଥାଏ। ସେଇଟା ମଧ୍ୟ ପରିସ୍ରବଣ ପ୍ରଣାଳୀର ହିଁ ଗୋଟିଏ ପ୍ରକାରର ଉଦାହରଣ। ବୁଝିପାରିଲ? ତମମାନଙ୍କୁ କ'ଣ ଦରକାର? କିଛି ବି ନାହିଁ, ଖାଲି ଗୋଟିଏ ବ୍ଲଟିଂ ପେପର କିମ୍ବା ଫିଲ୍ଟର ପେପର ହିଁ ଦରକାର ପଡ଼ୁଛି ଆମକୁ ଏଇଠି, ଆଉ ଗୋଟେ ଷ୍ଟାଣ୍ଡ, ଆଉ ବାକି ରହିଲା ଗୋଟିଏ ପାତ୍ର। ତୁମେ କୌଣସି ବି ପାତ୍ର ନେଇଯିବ, ସେଇ ଷ୍ଟାଣ୍ଡ ସହିତ ଆମେ ସେ ଯେଉଁ ଫନେଲଟି ଆମେ ନେଇଥିବା ସେଇଟାକୁ ଆଟାଚ୍ କରିକି ରଖିବା। ଏଇଠି ତୁମେ ଦେଖିପାରୁଥିବ ଏଇଟା ଗୋଟିଏ ଫନେଲ ଆମର ରହିଛି। ଫନେଲ ଭିତରେ ଆମେ କ'ଣ କଲେ, ବ୍ଲଟିଂ ପେପରଟାକୁ ଏପରି ଭାବେ ଆଡ଼ଜଷ୍ଟ କରିକି ରଖିବ ତା ଭିତରେ ପଶେଇକି, ଯାହାଦ୍ୱାରା କି ଯେତେବେଳେ ଆମେ ଆ ଭିତରକୁ ପାଣି ଢାଳିବା ସେତେବେଳେ ଯାହା କିଛି ବି ଅପରିଷ୍କାର ଜିନିଷ ଥିବ ସବୁ ଏଥିରେ ଲାଗିଯିବ ଏବଂ ପରିଷ୍କାର ପାଣି ଆମର ଏପଟରେ କ'ଣ ହେବ, ଆସିକି ଏପରି ଭାବେ ପାତ୍ରରେ ଜମା ହେଇକି ରହିବ। ବୁଝିପାରିଲ ପରିସ୍ରବଣ ପ୍ରଣାଳୀ? ତ ଏହି ପାଞ୍ଚଟି ପ୍ରଣାଳୀ କ'ଣ ହେଇଥିଲା ତମମାନଙ୍କ ବହିରେ ଦିଆଯାଇଥିଲା, ଯାହାଦ୍ୱାରା କି ଆମେ ଖାଦ୍ୟ ପଦାର୍ଥର ପରିଷ୍କରଣ କରିପାରିବା। ତ ଖାଦ୍ୟ ଆମକୁ କିପରି ମିଳିଥାଏ? ଶସ୍ୟ ଅମଳ କରିବା ଦ୍ୱାରା। ଏବେ ଆମେ ଶସ୍ୟ ଅମଳ କ'ଣ ସେ ବିଷୟରେ କିଛି ପଢ଼ିବା। ବିଲରୁ ଧାନ କାଟି ଆଣିବା ପରେ ବିଡ଼ା ବାନ୍ଧି ଗଦା କରି ରଖାଯାଏ। ପିଲାମାନେ, ତମେମାନେ ଜାଣିଛ ଆମର ବିଲରେ କ'ଣ କରାଯାଇଥାଏ? ଚାଷ କରାଯାଇଥାଏ, ଯେଉଁଥିରୁ କି ଆମକୁ ଶସ୍ୟ ମିଳିଥାଏ, ଯେମିତିକି ଚାଉଳ ଏବଂ ବିଭିନ୍ନ ପ୍ରକାରର ଶସ୍ୟ ସେମିତି ଉତ୍ପାଦନ କରାଯାଏ କେଉଁଠି? ବିଲରେ। ବୁଝିପାରିଲ? ତ ଯେତେବେଳେ ବିଲରେ ଆମର ଶସ୍ୟ ଅମଳ କରାଯାଇଥିବ, ସେ ଯେଉଁ ପ୍ରୋସେସଟା ଚାଲିଥାଉଛି, ସେତେବେଳେ କ'ଣ କରାଯାଇଥାଏ? ପ୍ରଥମେ ଆମର ଯେତେବେଳେ ଧାନ ଗଛ ଯାକ ବଢ଼ି ଯାଇଥାଏ ବିଲରେ, ତାପରେ କ'ଣ କରାଯାଇଥାଏ? ବିଲରୁ ସେଇ ଧାନ ଗଛ ଗୁଡ଼ିକୁ କାଟିକି ଅଣାଯାଇଥାଏ ଏବଂ ବିଲରୁ ଧାନ କାଟି ଆଣିବା ପରେ ବିଡ଼ା ବାନ୍ଧି ଗଦା କରି ରଖାଯାଏ। ତାକୁ ଗୋଟିଏ ବିଡ଼ା କରିକି ବାନ୍ଧିକି ଗଦା କରିକି ଗୋଟିଏ ଜାଗାରେ ରଖାଯାଇଥାଏ। ଅନ୍ୟ କେତେକ ଅଞ୍ଚଳରେ କ'ଣ କରାଯାଇଥାଏ? ଖାଲି ଧାନ ପେଣ୍ଡା ଗୁଡ଼ିକୁ କାଟିକି ଅଣାଯାଇଥାଏ। ସେଇ ଅଞ୍ଚଳ ଗୁଡ଼ିକରେ ଆଉ ସେମାନେ କ'ଣ କରିଥାନ୍ତି? ଧାନକୁ ବିଡ଼ା ବାନ୍ଧିକି ରଖିନଥାନ୍ତି, କେବଳ କାଟିକି ଆଣିକି ରଖିଥାନ୍ତି। ଏବଂ ଅନ୍ୟ କେତେକ ଅଞ୍ଚଳରେ କ'ଣ କରାଯାଇଥାଏ? ବିଲରୁ ଯେତେବେଳେ ଧାନ କାଟିକି ଆଣିଥାନ୍ତି, ତାପରେ ତାକୁ ବିଡ଼ା କରି ବାନ୍ଧିକି ଗୋଟେ ଜାଗାରେ ଗଦା କରିକି ରଖିଥାନ୍ତି। ଧାନ ନଡ଼ାରେ ରହିଥିଲେ ତାକୁ ଭାଡ଼ି ବା ଘୁଡ଼ିଆ ସାହାଯ୍ୟରେ ପିଟାଯାଏ।
ଧାନ ଯଦି ଆମର ନଡ଼ାରେ ଲାଗିକି ରହିଯାଇଥାଏ, ସେଟା କ'ଣ ଭାଡ଼ି କିମ୍ବା ଘୋଡ଼ିଆ ସାହାଯ୍ୟରେ ପିଟା ଯାଇଥାଏ, ଯାହାଦ୍ୱାରା କ'ଣ ହେଇଥାଏ, ଧାନ ଗୁଡ଼ିକ ଆମର ଅଲଗା ହୋଇଥାଏ। ପେଣ୍ଡା କଟା ହୋଇ ଆସିଥିଲେ ବେଙ୍ଗଳା ସାହାଯ୍ୟରେ ଧାନ ଅମଳ କରାଯାଇଥାଏ। ଏବଂ ଯଦି ପେଣ୍ଡା ଖାଲି ଯେଉଁ କଟା ହେଇକି ଆସିଥାଏ ଧାନର, ତାକୁ କ'ଣ ବେଙ୍ଗଳା ସାହାଯ୍ୟରେ ଧାନ ଆମର ଅଲଗା କରାଯାଇଥାଏ। ଏହି ଉପାୟରେ ମୁଗ, ବିରି, କୋଳଥ ଆଦି ଶସ୍ୟ ମଧ୍ୟ ଅମଳ କରାଯାଇଥାଏ। କେଉଁ ଉପାୟରେ? ବେଙ୍ଗଳା। ତ ବେଙ୍ଗଳା କ'ଣ, ବେଙ୍ଗଳା ଉପାୟ କ'ଣ? ତମମାନେ ଦେଖିଥିବ ପିଲାମାନେ, କ'ଣ ହେଇଥାଏ, ଗୋଟିଏ ଖୁଣ୍ଟ ପୋତା ହେଇଥିବ ଏବଂ ସେ ଖୁଣ୍ଟ ଚାରିପଟେ କ'ଣ ହେଇଥିବ, ବଳଦମାନେ ବୁଲୁଥିବେ ଏବଂ ତଳେ କ'ଣ ପଡ଼ିଥିବ, ତାଙ୍କର ଧାନ ଗୁଡ଼ିକ ସବୁ ପଡ଼ିଥିବ। ବେଙ୍ଗଳାର ମାନେ କ'ଣ ଏଇଠି ଲେଖା ହେଇଛି, ବାଡ଼ି ଗୋଟିଏ ପୋତା ହେଇଥିବ କିମ୍ବା ମେରୁଖୁଣ୍ଟି ଓ ତା ଚାରିପଟେ ବଳଦ ବୁଲୁଥିବ। ଦୁଇଟି ବଳଦ କିମ୍ବା ଗୋଟିଏ ବଳଦ ବି ହେଇପାରେ, ସିଏ କ'ଣ କରୁଥିବ, ବୁଲୁଥିବ ଓ ତଳେ କଟା ଧାନ ରଖା ହେଇଥିବ। ଏହି ପ୍ରୋସେସ୍ ଦ୍ୱାରା କ'ଣ ହେଇଥାଏ, ଯେତେବେଳେ ବଳଦମାନେ କିମ୍ବା ବଳଦ ସେଇ ମେରୁଖୁଣ୍ଟି ଚାରିପଟେ ବୁଲିଥାଏ, ତଳେ ଧାନ ରହିଯାଏ ଏବଂ ଉପରେ କୁଟା ରହିଯାଇଥାଏ। ଏହି ଉପାୟରେ ଆମର ଧାନ କ'ଣ ହେଇଥାଏ, ଅଲଗା ହେଇଯାଇଥାଏ। ତ ବେଙ୍ଗଳା ସାହାଯ୍ୟରେ ଏହିପରି ଭାବେ ଶସ୍ୟ ଅମଳ କରାଯାଇଥାଏ। ପୁରା ବିଷୟଟି ଏଇଠି ଆମର ସରିଲା। ଏହି ବିଷୟରେ ଆମେ ଆଜି କ'ଣ ପଢ଼ିଲେ? ଖାଦ୍ୟ ପଦାର୍ଥର ପରିଷ୍କରଣ କାହାକୁ କୁହାଯାଏ ଏବଂ କେତେ ଗୁଡ଼ିଏ ପ୍ରଣାଳୀ ଯାହାକି ତମ ବହିରେ ଦିଆଯାଇଥିଲା, ସେହି ସବୁ ଦ୍ୱାରା ଆମେ ଖାଦ୍ୟ ପଦାର୍ଥକୁ କିପରି ପରିଷ୍କାର କରିପାରିବା ସେ ବିଷୟରେ ଜାଣିଲେ, କିଛି ପରୀକ୍ଷା କରିକି ମଧ୍ୟ ଦେଖିଲେ। ତମମାନେ ଯଦି ଚାହିଁବ ଘରେ ମଧ୍ୟ ସେସବୁ ପରୀକ୍ଷା ଗୁଡ଼ିକୁ କରିପାରିବ। ଏବଂ ଶେଷରେ ଆମେ ଶସ୍ୟ ଅମଳ ବିଷୟରେ କିଛି ଜାଣିଲେ। ବୁଝିପାରିଲ ତ? ଏହି ବିଷୟଟି ଆମର ଏଇଠି ସରିଲା। ଯଦି ବିଷୟ କେଉଁଠି କିଛି ବୁଝା ନ ପଡ଼ୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ। ଯଦି ଏହି ବିଷୟର MCQ question answer notes ଏବଂ ତୁମ ବୁକ୍ ଭିତରେ ଥିବା କୋଶ୍ଚିନ୍ ଆନ୍ସର୍ ତୁମମାନଙ୍କୁ ଦରକାର, ତାହେଲେ ମଧ୍ୟ କମେଣ୍ଟ କରି ଜଣାଅ।